ସମସ୍ତଙ୍କୁ ସ୍ୱାଗତ। ନଭେମ୍ବର 1ରୁ 15 ମଧ୍ୟରେ ମଡ୍ୟୁଲ୍ 4, 5 ଏବଂ 6ର ଟ୍ରେନିଂ ଆରମ୍ଭ ହେବ। ଆପଣମାନେ ଦେଖନ୍ତୁ ଏଇ ଭିଡ଼ିଓରେ କିପରି 4, 5 ଏବଂ 6କୁ ଆମେ ଏଡ଼୍ କରିବା। ଦେଖନ୍ତୁ, ଏଠି ତିନୋଟି ଲିଙ୍କ୍ ଅଛି। ମୁଁ ଏଇ ତିନୋଟି ଯାକ ଲିଙ୍କ୍, ମଡ୍ୟୁଲ୍ 4, 5 ଏବଂ 6ର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ସେଠି ଯାଇ ଲିଙ୍କ୍ରେ କ୍ଲିକ୍ କରି ଆପଣ ଏଇ ବିଷୟ ଗୁଡ଼ିକୁ ଦୀକ୍ଷା ଆପ୍ରେ ଏଡ଼୍ କରିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ମଡ୍ୟୁଲ୍ 4ର ଲିଙ୍କ୍ଟାକୁ କ୍ଲିକ୍ କଲି। ତାପରେ ଦେଖନ୍ତୁ, ଦୀକ୍ଷା ଆପ୍ରେ କ୍ଲିକ୍ କରିବେ, ଏଇଭଳି ପେଜ୍ଟି ଆସିବ। ଏଠି ଆପଣ ପାଠ୍ୟକ୍ରମ ନାମକରଣ କରନ୍ତୁ ନାହିଁ, ଏବେ କରିବେ ନାହିଁ, 1 ତାରିଖ ପରେ ଆରମ୍ଭ କରିବେ। ଏଠି ବର୍ତ୍ତମାନ ବ୍ୟାକ୍ରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ଆମର ଆସିଯାଇଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାର ଲିଙ୍ଗଗତ ଏକୀକରଣ। ଏଇଟା ହେଉଛି ଆମର ମଡ୍ୟୁଲ୍ 4। ତ ଏବେ ପୁଣି ହ୍ୱାଟ୍ସଆପ୍କୁ ଯିବେ। ଦେଖନ୍ତୁ, ହ୍ୱାଟ୍ସଆପ୍ରେ ପୁଣି ଲେଖାହେଇଛି ମଡ୍ୟୁଲ୍ 5। ତ ଏଇ ମଡ୍ୟୁଲ୍ 5 ଲିଙ୍କରେ କ୍ଲିକ୍ କରିବେ। ତାପରେ ଦୀକ୍ଷା ଆପ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା ଆମର ପଞ୍ଚମ ମଡ୍ୟୁଲ୍ଟି, ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ତ ଏଠି ବ୍ୟାକ୍ କରିବେ। ବ୍ୟାକ୍ କରି ଆପଣ ଡାଉନଲୋଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆମର ଆସିଯାଇଛି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ଏହା ହେଉଛି ଆମର ମଡ୍ୟୁଲ୍ 5। ତ ଏବେ ପୁଣି ୟାକୁ ହ୍ୱାଟ୍ସଆପ୍କୁ ଯିବେ, ମଡ୍ୟୁଲ୍ 6ରେ କ୍ଲିକ୍ କରିବେ, ଦୀକ୍ଷା ଆପ୍କୁ ଯିବେ। ମୁଁ ଆପଣଙ୍କୁ ଆଉ ଥରେ କହି ରଖେ, ଏଇ ତିନୋଟି ଯାକ ମଡ୍ୟୁଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣମାନେ ସେଠି କ୍ଲିକ୍ କରି ସବଜେକ୍ଟ ଗୁଡ଼ିକୁ ଏଡ଼୍ କରିପାରିବେ। ତ ଦେଖନ୍ତୁ, ଆମର ଷଷ୍ଠ ମଡ୍ୟୁଲ୍ଟି ଆସିଯାଇଛି, କଳା ସମନ୍ୱିତ ଶିକ୍ଷଣ। ତ ଏଠି ପୁଣି ବ୍ୟାକ୍ କରିଦେବେ। କରିଦେଲା ପରେ ପାଠ୍ୟକ୍ରମରେ ଡାଉନଲୋଡ଼ରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଆମର ଆସିଯାଇଛି କଳା ସମନ୍ୱିତ ଶିକ୍ଷଣ। ଏହା ହେଲା ଆମର ଷଷ୍ଠ ମଡ୍ୟୁଲ୍। ତ ମୁଁ ଆପଣଙ୍କୁ କହି ରଖେ ପୁଣି ଥରେ ଯେ ଡେସ୍କ୍ରିପସନ୍ରେ ମୁଁ ଏଇ ତିନୋଟି ମଡ୍ୟୁଲ୍, ମଡ୍ୟୁଲ୍ 4, 5 ଏବଂ 6ର ଲିଙ୍କ୍ ଦେଇଦେଇଛି। ସେଇଠି ଆପଣ କ୍ଲିକ୍ କରି ଦୀକ୍ଷା ଆପ୍ରେ ଏଇ ତିନୋଟି ଯାକ ମଡ୍ୟୁଲ୍କୁ ଏଡ଼୍ କରି ଟ୍ରେନିଂ ନେଇପାରିବେ। କିନ୍ତୁ ଟ୍ରେନିଂ ଆପଣମାନେ 1 ତାରିଖରୁ ନେବେ, ନଭେମ୍ବର 1ରୁ 15 ମଧ୍ୟରେ ନେବେ। ଧନ୍ୟବାଦ।